ତ ହ୍ୟାଲୋ ଗାଇସ୍, welcome କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆଜି ମୁଁ ଯାଉଛି ଏବେ ବହି ଆଣିବା ପାଇଁ, କାହିଁକିନା ମୋର 8ରୁ 9 କ୍ଲାସ୍ ହେଲା। ତ 9 କ୍ଲାସ୍ରେ ତ ନୂଆ ବହି ଦରକାର। ତ ସେଇ ନୂଆ ବହି ଆଣିବା ପାଇଁ ଗୋଟେ ଦାଦାଙ୍କ ଘରକୁ ଯିବି। ନୂଆ ବହି ଆଣିବିନି, ତ ଗୋଟେ ଦାଦାଙ୍କ ଘରକୁ ଯିବି, ତାଙ୍କ ଘରୁ ଯାଇକି ମାନେ ବହି ଆଣିମି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଯେ 9 କ୍ଲାସ୍ ମାନେ ମୁଁ ପ୍ରଥମରେ କ'ଣ କ'ଣ ସବୁ କରୁଛି। ଗାଇସ୍, ଏଇଠି ଦେଖନ୍ତୁ, ମୁଁ ମମିଙ୍କ ଘରକୁ ଯାଇଥିଲି। ତ ଯେଇଠି ମାନେ ବହି ଆନତେ ଯାଇଥିନି, ତାହା ବହି ନାହିଁ, ଛିଡ଼ିକି ସବୁ ଖାଇ ଦେଇଛି। ତ ବିକାଳ ଯିବା ନୂଆ ବହି ଆଣିବା ପାଇଁ। ତ ଏଇଠି ମୁଁ ଆମ୍ବ ଜୁଆଇମି। ତ ଏଇଠି ଆମ୍ବ ଜୁଆଣା କରିମି, ତାପରେ ଖାଇବି। ତ ଆପଣମାନେ ଦେଖିବେ ମୁଁ କେମିତି ଆମ୍ବ ଜୁଆଣା କରି ଖାଉଛି। ଆଉ ଆପଣମାନଙ୍କ ପାଟ ଯଦି ଲାଳ ଗଡ଼ୁଥିବ, ତାହେଲେ ପ୍ଲିଜ୍ ପୁସି ଦିଅନ୍ତୁ, ସରି କହିଥିବାରୁ। ତ ଦେଖିବା କେମିତି ଆମ୍ବ ଜୁଆଣିଆ କରୁଛି। ସୋ ଗାଇସ୍, ଆମ୍ବ ଜୁଆଣି ତ ଖିଆ ସରିଗଲା। ତ ଏବେ ମୁଁ ଯାଉଛି କମର୍ଦା, କାହିଁକିନା ବହି ଆଣିବା ପାଇଁ ପଡ଼ିବ। ତ ଯାହା ଘରକୁ ତ ଯାଇଥିଲେ, ତାହାର ତ ବହି ନାହିଁ, ତ ଛିଡ଼ିକି ସବୁ ଖାଇ ଦେଇଛି। ତ ସେଥିପାଇଁ ଏବେ ମୁଁ ଯିବି କମର୍ଦା, ବାବା ମାଆଙ୍କୁ ସାଙ୍ଗରେ ନେଇକି ଯିବି କମର୍ଦା ତ ବହି ଆଣିବା ପାଇଁ। ତ ଦେଖିବା କ'ଣ କ'ଣ ଆଉ ସବୁ ମଜା ହେଉଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଗାଇସ୍, ଆମର ଏଠି ବହି ନେଇ ସାରିଛେ ମୋ ମା, ବାବା ଆଉ ଏଇଠି ମୁଁ। ତ ବହି ନେଇ ସାରିଛେ, ଏଇଖିଣା ଯିବା ଆଉ ଗୋଟେ ଜାଗାକୁ ଆଉ ଗୋଟେ ଜିନିଷ ଆଣିବା। ସୋ ଗାଇସ୍, ମୁଁ ଆସି ଘରେ ପହଞ୍ଚି ସାରିଛି। ତ କମର୍ଦାରୁ କ'ଣ କ'ଣ ଜିନିଷ ଆଣିଲି, କ'ଣ ମାନେ ସବୁ ଜିନିଷ ମୁଁ ଦେଖେଇବି। ତ ଏବେ ମାନେ ବାହାରୁ ଆସିଲି, ତ ଚାଲନ୍ତୁ ଗୋଡ଼ ହାତ ଧୋଇକି ତାପରେ ଖାଇବି। କମର୍ଦାରୁ କ'ଣ ଆଣିଛି ମୁଁ ଖାଇବା ପାଇଁ, ତ ସେଟା ବି କହିବି। ତ ବହି କେତେଟା ଆଣିଛି ଆଉ କ'ଣ ଆଣିଛି, ସବୁ ଭିଡ଼ିଓରେ ମୁଁ କହିବି, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ରହିବେ। ଗାଇସ୍, ମୁଁ କମର୍ଦା ଯାଇଥିନି, ତ ଏଇ ବ୍ୟାଗଟା ଆଣିଛି। ତ ଏଇ ବ୍ୟାଗଟା, ତାପରେ ଅଙ୍ଗନବାଡ଼ି ମଧ୍ୟ ଯାଇଥିଲି, ମାନେ ସେଠୁ ଆଜି ମୋର ଯେଉଁ ବୁଟ ଆଉ ମୁଢ଼ି ମିଳିଲା, ତ ସେଟାକୁ ବି ଆଣିତେ ଯାଇଥିଲି। ୟା ଭିତରେ ଅଛି, ଦେଖାଉଛି, ୟା ଭିତରେ ଅଛି ଆହା ମୁଢ଼ି ଆଉ ବୁଟ। ମୁଁ ଆଉ ବେଶୀ କାଢ଼ୁନି। ତ ଏଇ ବ୍ୟାଗଟା ଆଣିଛି 9 କ୍ଲାସ୍ ପାଇଁ। ତ ୟା ପ୍ରାଇସ୍ ବି ଆପଣମାନେ ଦେଖିପାରୁଥିବେ କେତେ ଅଛି। ତ ଏଇଟା ହେଉଛି ବ୍ୟାଗ୍, ବହି ଅଛି ୟା ଭିତରେ। ତ ବହି ବି ଏଇଠି ଦେଖନ୍ତୁ। ତାପରେ ଖାଇବା ଜିନିଷଟା ମୁଁ ଆଣିଛି ବିରିୟାନୀ। ତ ଟେଷ୍ଟି ଟେଷ୍ଟି ବିରିୟାନୀ ଆଣିଛି। କମର୍ଦା ବିରିୟାନୀ ମୋର ତ ବହୁତ ହି ଫେଭରେଟ୍, ତ ମୋତେ ବହୁତ ହି ପସନ୍ଦ ଲାଗେ। ତ ମୋ ସହିତ ଆଜି ବାବା ମା ସମସ୍ତେ ମିଶିକି ଆମେ ବିରିୟାନୀ ଖାଇବା। ଆଉ କ'ଣ ହେଉଛି, ମାନେ ଏତେ ଗରମ ଦେଉଛି, ମାନେ ମୁହଁ ଧୋଇକି ଆସିଲି, ପୁଣି ଥରେ ଗାଧେଇଲି ଯେମିତି। ତ କମର୍ଦାରେ ଏମିତି ଘୁରି ଆସିଲେ, ବହି ବି ଆଣିଛି। ବହୁତ କି ଖୁସି ଲାଗୁଛି କି 9 କ୍ଲାସ୍ ମାନେ ହେଇଗଲା। ତ କାଲିକି ମାନେ ଆଡ଼ମିସନ୍ ହେଇତେ ଯିବି। ତ ମାନେ ଆଉ କିଛି କହିପାରୁନାହିଁ ମୁଁ। ତ ବହି ବି ଆସିଗଲା, ସାଇକେଲ ବି ଆସିଯାଇଛି, ବ୍ୟାଗ୍ ବି ଆସିଯାଇଛି, ଆଉ ଅପେକ୍ଷା ଅଛି ସ୍କୁଲ ଯିବାର। ତ ଗାଇସ୍, ଏବେ ଚାଲନ୍ତୁ ବିରିୟାନୀ ଖାଇବା, ବିରିୟାନୀର ଟେଷ୍ଟଟା କେମିତି ହେଇଛି। ତ ବିରିୟାନୀ ଖାଇବା। ଆଉ ବିରିୟାନୀ ଖିଆ ଆରମ୍ଭ ହେଇଛି। ଏଠି ବାବା ଖାଉଛନ୍, ଏଠି ମା ଖାଉଛି, ତ ମୁଁ ବି ଏଠି ଖାଉଛି। ତ ବିରିୟାନୀଟା ବହୁତ ହି ଟେଷ୍ଟି ହେଇଛି। ସୋ ଫ୍ରେଣ୍ଡ, ମାନେ ବିରିୟାନୀ ଖିଆ ସରିଗଲା। ତ ଏବେ ମନ ବି ଶାନ୍ତି, ପେଟ ବି ଶାନ୍ତି। ତ ଏବେ ଚାଲନ୍ତୁ କମର୍ଦାରୁ କ'ଣ କ'ଣ ଜିନିଷ ଆଣିଛି ସବୁ ଦେଖେଇବି। ତ ବହି ଆଣିଛି, ତାର ଟୋଟାଲ ପ୍ରାଇସ୍ କେତେ, ବ୍ୟାଗ୍ ଆଣିଛି, ତାର ପ୍ରାଇସ୍ କେତେ, ତ ସବୁ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ଏଇଠି ଦେଖନ୍ତୁ, ଏଇଠି ସବୁ ବହି ମୁଁ ଖୋଲି ସାରିନି। ତାପରେ ଏଇଟା ବ୍ୟାଗ୍ ଆଣିଛି, ବ୍ୟାଗ୍ର ପ୍ରାଇସ୍ଟା ଦେଖନ୍ତୁ, ଏଇଠି ଅଛି, ଦେଖିପାରୁଥିବେ, 1050। ତ ତାପରେ ଏଇଠି ବହି ଆଣିଛି। ବହି ମାନେ ଟୋଟାଲ 12ଟା ବହି, 12ଟାକୁ ପଡ଼ିଲା ମୋତେ 700 ଟଙ୍କା। ତ 700 ଟଙ୍କାରୁ ଏଇଟା ହେଲା ସାହିତ୍ୟ, ଏଇଟା ହେଉଛି ଇଂଲିଶ, ତ ମାଧ୍ୟମିକ ବ୍ୟାକରଣ, ତ ସାହିତ୍ୟ ବହି ମାନେ କହିତେ ଗଲେ ଦୁଇଟା, ଆମର ବୀଜଗଣିତ ଆଉ ଜ୍ୟାମିତି, ସେଟା ବି ଦୁଇଟା 9 କ୍ଲାସ୍ ବହି। ଆଉ ମୁଁ ହିନ୍ଦୀ ନେଇଛି, ହିନ୍ଦୀ ବି ଦୁଇଟା। ତ ଭୂଗୋଳ ଆଉ ଅର୍ଥନୀତି, ଏଟା ଗୋଟେ ବହି ଭୂଗୋଳ। ତାପରେ ଏଟା ବି ଇଂଲିଶ ଗ୍ରାମାର। ତାପରେ ଏଟା ହେଉଛି ବୀଜଗଣିତ ଆଉ ଭୌତିକ ବିଜ୍ଞାନ, ଦୁଇଟା ବିଜ୍ଞାନ ବହି। ଆଉ ଏଇଟା ହେଉଛି ଇତିହାସ ବହି। ଏତିକିକୁ ମୋତେ ପଡ଼ିଲା 700 ଟଙ୍କା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଯେଉଁମାନେ ବି 9 କ୍ଲାସ୍, ତ ଦେଖିନିଅ କ'ଣ କ'ଣ ବହି ସବୁ ଅଛି ଆଉ କ'ଣ କ'ଣ ଆଣିବା ପାଇଁ ପଡ଼ିବ। ତ ମୁଁ କେଉଁଟା ବି ପୁରୁଣା ଆଣିନାହିଁ, ସବୁ ମାନେ ନୂଆ ବହି ଆଣିଛି, କାହିଁକିନା ପୁରୁଣା ବହି ତ ଆଣିତେ ଯାଇଥିଲି ଗୋଟେ ଭାଇଙ୍କ ପାଖକୁ, ତ ତାର ତ ନାହିଁ, ସବୁ ସେ ଛିଡ଼ିକି ଖାଇ ଦେଇଛି। ପୁଣି ଥରେ କହିଛି, ତ ତାପରେ ସବୁ ନୂଆ ବହି ଆଣିବାକୁ ପଡ଼ିଲା। ଆଉ ତ ଗାଇସ୍, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଅଛନ୍ତି, ଏଇଟା ମୁଁ ଜାଣିଛି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟରେ କହିବେ ହଁ କି ନା, ଭଲ ହେଇଛି କି ନାହିଁ। ତ ଆପଣମାନେ ଯେଉଁମାନେ ଛୋଟ ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ତମେମାନେ କେଉଁ କ୍ଲାସ୍ ନିଶ୍ଚୟ କମେଣ୍ଟରେ କହିବେ। ତ ଗାଇସ୍, ତ ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ, ସେତେ ପର୍ଯ୍ୟନ୍ତ ବାଏ। ଆଉ ହଁ, ଗୋଟେ କଥା କହିବାକୁ ଭୁଲିଗଲି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଆଉ ବହୁତ ମାନେ ବହୁତ ହି ସେୟାର କରନ୍ତୁ ଆଉ କମେଣ୍ଟରେ ଆପଣମାନଙ୍କ ନାମଟା ବି ଲେଖିଥିବେ, ତ ମୁଁ ନେକ୍ସଟ ଭିଡ଼ିଓକୁ ନିଶ୍ଚୟ ନେବି ଆପଣଙ୍କ ନାଁ। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ।